ଶ୍ରୀଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଖ୍ରୀଷ୍ଟପ୍ରେମୀ ବାପା ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମ୍ଭେମାନେ ଯେତେବେଳେ 2020 ସାଲକୁ ଉତ୍ତମ ଭାବରେ ଆଡ଼ମ୍ବର ସହିତ ବିଦାୟ ଦେଇ 2021 ସାଲରେ ପଦାର୍ପଣ କରିବାକୁ ଯାଉଅଛୁ, ଏହି ଅବସରରେ ଆମ୍ଭେମାନେ କେଉଁଭଳି ଭାବରେ ପ୍ରସ୍ତୁତି ହେବା ଦରକାର ଏବଂ ଈଶ୍ୱରଙ୍କର ସନ୍ତାନ ସନ୍ତତି ହିସାବରେ, ଖ୍ରୀଷ୍ଟିଆନ ଭାଇ ଭଉଣୀ ହିସାବରେ ଆମ୍ଭେମାନେ କିଭଳି ଭାବରେ ପ୍ରସ୍ତୁତି ହେବା ଦରକାର, ଆମ୍ଭେମାନେ ସେହି 2020 ସାଲକୁ ମନେ ପକାଇବା। ଆମ୍ଭମାନଙ୍କର ବିଶ୍ୱାସ କିଭଳି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମ୍ଭମାନଙ୍କର ସାମାଜିକ ଜୀବନରେ, ସେଥିପ୍ରତି ଆମ୍ଭେମାନେ ଧ୍ୟାନ ଦେବା, ଅନୁଧ୍ୟାନ କରିବା, ସମୀକ୍ଷା କରି ଦେଖିବା। ଖ୍ରୀଷ୍ଟଙ୍କ ପ୍ରେମରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ପ୍ରେରିତ ସାଧୁ ପାଉଲ ଉତ୍ତମ ଭାବରେ ଶିକ୍ଷା ଦିଅନ୍ତି। ସେ ଆମ୍ଭମାନଙ୍କୁ କୁହନ୍ତି, ଯେତେବେଳେ ଆମ୍ଭେମାନେ 2021 ସାଲରେ ପଦାର୍ପଣ କରିବାକୁ ଯାଉଅଛୁ, କେଉଁ ସବୁ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେବା, କେଉଁ ସବୁ ବିଷୟ ଗୁଡ଼ାକ ପ୍ରତି ଲାଳାୟିତ ହେବା ଏବଂ କେଉଁ ସବୁ ବିଷୟ ଗୁଡ଼ାକ ଆମମାନଙ୍କ ଜୀବନରୁ ଦୂରେଇ ଦେବା, ଛାଡ଼ିଦେବା, ତ୍ୟାଗ କରିବା। ସେ ତାଙ୍କର କଲସୀୟ ମଣ୍ଡଳୀ ପ୍ରତି ଲେଖିଥିବା ପତ୍ରରେ 3 ଅଧ୍ୟାୟର 1ରୁ 4 ପଦରେ କହନ୍ତି, ଆମ୍ଭେମାନେ ସେହି ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ ପ୍ରତି ଲାଳାୟିତ ହେବା ଦରକାର। ଆମ୍ଭେମାନେ ଯେତେବେଳେ ସେହି ଉର୍ଦ୍ଧ୍ୱସ୍ଥ ପ୍ରତି, ଉର୍ଦ୍ଧ୍ୱସ୍ଥ ଜ୍ଞାନ ପ୍ରତି, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଲାଳାୟିତ ହେଉଅଛୁ, ଆମ୍ଭେମାନେ ନିଶ୍ଚିନ୍ତ ଭାବରେ ସେହି ପାର୍ଥିବ ଜାଗତିକ ବିଷୟ ଗୁଡ଼ିକ ପ୍ରତି ଦୂରେଇ ଦେବା, ଦୂରେଇ ହେବା ଦରକାର। ସେହି ପାର୍ଥିବ ଗୁଡ଼ିକ, ପାର୍ଥିବ ଜାଗତିକର ବିଷୟ ଗୁଡ଼ିକ ଛାଡ଼ିଦେବା ଦରକାର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଯେତେବେଳେ ଆମ୍ଭେମାନେ 2021 ସାଲରେ ପଦାର୍ପଣ କରିବାକୁ ଯାଉଅଛୁ, ସେହି ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ ପ୍ରତି ଲାଳାୟିତ ହେବା, ନିଜ ଜୀବନରେ ଗଚ୍ଛିତ କରି ରଖିବା। ତେବେ ଆସନ୍ତୁ, ସେହି ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ କ'ଣ? ପ୍ରଥମତଃ ନୂତନ ସ୍ୱଭାବକୁ, ଖ୍ରୀଷ୍ଟଙ୍କର ସ୍ୱଭାବକୁ, ତାଙ୍କର ସେହି ବୁଦ୍ଧି ଜ୍ଞାନକୁ ଅନୁସରଣ କରିବା, ଯାହା ସେଇ ପ୍ରେରିତ ପାଉଲ ତାଙ୍କର କଲସୀୟ ମଣ୍ଡଳୀ ପ୍ରତି ଲେଖିଥିବା ପତ୍ରର 3 ଅଧ୍ୟାୟର 5ରୁ 41 ପଦ ପର୍ଯ୍ୟନ୍ତ ସେ କହନ୍ତି। ଏବଂ ଶୁଦ୍ଧପୁତ ହେବା, ପରିଷ୍କୃତ ହେବା, ପବିତ୍ରତା ଜୀବନଯାପନକୁ ଅନୁସରଣ କରିବା ଏବଂ ସେଇ ଈଶ୍ୱରଙ୍କର ଗୁଣମାନ ଗୁଡ଼ିକ ପରିଧାନ କରିବା, ତଥା ଅସଦାଚରଣ, ସହିଷ୍ଣୁତା, ନମ୍ରତା, ଉଦାରତା ବା ପରସ୍ପର ପ୍ରତି ସହନଶୀଳତା ଏବଂ ଆମ୍ଭମାନଙ୍କର ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ରତାକୁ ଆମ୍ଭମାନଙ୍କର ସାମାଜିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ, ଆମ୍ଭମାନଙ୍କର ପାରିବାରିକ ଜୀବନରେ ଆମ୍ଭେମାନେ ଅନୁଭବ କରିବା ଦରକାର। ଏବଂ ଆମ୍ଭମାନଙ୍କ ଜୀବନରେ ପ୍ରାର୍ଥନାମୟ ଜୀବନଯାପନ, ସଦାସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ସହ ଆମ୍ଭମାନଙ୍କର ପ୍ରାର୍ଥନାମୟ ଜୀବନରେ, ପ୍ରାର୍ଥନାମୟ ଉପଯୋଗୀରେ ଆମ୍ଭେମାନେ ସଦାସର୍ବଦା ମନ ଦେବା ଦରକାର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏହି ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେଉଅଛୁ ଏବଂ ଧ୍ୟାନ ଦେଇ ଆମ୍ଭେମାନେ ଯେତେବେଳେ ଏହି 2021 ସାଲରେ ପଦାର୍ପଣ କରିବାକୁ ଯାଉଅଛୁ, ପଦାର୍ପଣ କରିବା ସାଥେ ସାଥେ ଆମ୍ଭେମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି ଜୀବନଯାପନ କରିବା ଦରକାର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ପବିତ୍ର ଆତ୍ମାଙ୍କର ଦ୍ୱାରା ପରିଚାଳିତ ହେବା ଦରକାର, ଯାହା ଆମ୍ଭେମାନେ ଗାଲାତୀୟ ପୁସ୍ତକର 5 ଅଧ୍ୟାୟର 22ରୁ 23 ପଦରେ ଆମ୍ଭେମାନେ ଦେଖୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ ଏହି 2020 ସାଲକୁ ବିଦାୟ ଦେଇ 2021 ସାଲରେ ପଦାର୍ପଣ କରି ସେହି ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକ ନିଜର କରି ବା ସମୟରେ ଆମ୍ଭେମାନେ ମଧ୍ୟ ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ, ଆମ୍ଭମାନଙ୍କର ପାରିବାରିକ ଜୀବନରେ, ଆମ୍ଭମାନଙ୍କର ସାମାଜିକ ଜୀବନରେ ସେହି ଜିନିଷ ଗୁଡ଼ିକୁ ଆମ୍ଭେମାନେ ପରିତ୍ୟାଗ କରିବାର ଅଛି, ଯାହା ପ୍ରେରିତ ପାଉଲ କହନ୍ତି, ପାର୍ଥିବ ଜାଗତିକ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବ, ସେହି ଜିନିଷ ଗୁଡ଼ିକ ପ୍ରତି ଦୂରରେ ରହିବ, ତ୍ୟାଗ କରିବ, ଛାଡ଼ିଦେବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଉତ୍ତମ ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଇ ଦିଅନ୍ତି କେଉଁ ସବୁ ଜିନିଷ ଗୁଡ଼ାକ ଆମ୍ଭେମାନେ ପରିତ୍ୟାଗ କରିବାର ଅଛି। ପ୍ରେମରେ ଖ୍ରୀଷ୍ଟଙ୍କର ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ତାଙ୍କର ସେଇ କଲସୀୟ 2 ଅଧ୍ୟାୟର 8ରୁ ସେ କହନ୍ତି, ଏହିସବୁ ଜିନିଷ ଗୁଡ଼ାକ ପ୍ରତି ଆମ୍ଭେମାନେ ଧ୍ୟାନ ଦେବାର ଅଛି, ଆମ୍ଭେମାନେ ତ୍ୟାଗ କରିବାର ଅଛି। ସେଇ ଜିନିଷ ଗୁଡ଼ିକ ହେଉଛି ମିଥ୍ୟା ଧାର୍ମିକତାର ବିଶ୍ୱାସକୁ ଆମ୍ଭେମାନେ ଦୂରେଇ ଦେବାର ଅଛି, ବାସ୍ତବତାର ଜ୍ଞାନ ପାଇଁ ଯୁକ୍ତିର ପ୍ରୟୋଗକୁ ଆମ୍ଭେମାନେ ଦୂରେଇ ଦେବାର ଅଛି, ବୃଥା ପ୍ରତାରଣକୁ ଦୂରେଇ ଦେବାର ଅଛି, ପାରମ୍ପରିକ ମଣିଷର ଅନ୍ଧବିଶ୍ୱାସକୁ ଦୂରେଇ ଦେବାର ଅଛି, ନିର୍ବୋଧତାର ବିବାଦକୁ, ଦାବିକୁ ଦୂରେଇ ଦେବାର ଅଛି, ଜାଗତିକ ପାର୍ଥିବ କାରବାରକୁ, କାମନାକୁ ଦୂରେଇ ଦେବାର ଅଛି। ଅବିବାହିତ ଯୁବକ, ଅବିବାହିତ ପୁରୁଷ ସ୍ତ୍ରୀ ପ୍ରତି ଯୌନ ସମ୍ପର୍କ କରିବା ଭାବନାକୁ ଦୂରେଇ ଦେବାର ଅଛି। ଯୌନ ଅସଦାଚରଣ, ଅଶୁଚିତା, କାମୁକତା, କୁଅଭିଳାଷ ଓ ଲୋଭ ଇତ୍ୟାଦିକୁ ଆମ୍ଭେମାନେ ତ୍ୟାଗ କରିବାର ଅଛି ଏବଂ ମନ୍ଦ ଭାବନାକୁ ତ୍ୟାଗ କରିବାର ଅଛି। କ୍ରୋଧ, ରୋଷ, ବିଦ୍ୱେଷ, କୁତ୍ସାରଟନ ଏବଂ ଅଶ୍ଳୀଳ ଭାଷାକୁ ପରିତ୍ୟାଗ କରିବାର ଅଛି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଏହି ମାରାତ୍ମକ, ଏହି ଶୈତାନିକ ଗୁଣ ଗୁଡ଼ିକ ଆମ୍ଭମାନଙ୍କ ଜୀବନରେ ଏକ ପ୍ରତିବନ୍ଧକ ଭାବେ କାମ କରୁଛି, ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ସହିତ ସଂଯୋଗ ହୋଇ, ଈଶ୍ୱରଙ୍କ ସହିତ ଜଡ଼ିତ ହୋଇ ରହିପାରିବା ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ତେବେ ଆସନ୍ତୁ ଈଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଏକ ପ୍ରତିଶ୍ରୁତି ନେବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାହାଙ୍କର ମାତା, ଆମ୍ଭମାନଙ୍କର କୁମାରୀ ମାରିଆ, ଆମ୍ଭମାନଙ୍କର ମାତା, ଆମ୍ଭମାନଙ୍କର ପ୍ରେମମୟୀ ମାତାଙ୍କ ନିକଟରେ ମାଧ୍ୟସ୍ଥତାରେ କାକୁତି ମିନତି ଅପେକ୍ଷା କରିବା, ଯଦ୍ୱାରା ଆମ୍ଭେମାନେ ସେହି ଉଧ୍ୱସ୍ତ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଏବଂ ଉତ୍ତମ ଭାବରେ ଏହି 2021 ସାଲରେ ପଦାର୍ପଣ କରି ଉତ୍ତମ ଭାବରେ ଜୀବନଯାପନ କରିବା। ଏବଂ ଆମ୍ଭେମାନେ ଯେତେବେଳେ ଏହି ନୂତନ ସାଲରେ, ନୂଆ ବର୍ଷରେ, ପ୍ରଭୁଙ୍କର ବର୍ଷରେ 2021 ସାଲରେ ପଦାର୍ପଣ କରିବାକୁ ଯାଉଅଛୁ, ଏହା ଏକ ଆମ୍ଭମାନଙ୍କ ପାଇଁ ନୂତନ ରାସ୍ତା, ନୂତନ ପଥ, ନୂତନ ରାସ୍ତା ଉପରେ ଆମ୍ଭେମାନେ ଚାଲିବା ସମୟରେ ଈଶ୍ୱରଙ୍କର ସାହାଯ୍ୟ ନେବା। ଈଶ୍ୱର ଆମ୍ଭମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମ୍ଭମାନଙ୍କର ଏହି ନୂଆ ପଥର ପଥିକ ହୁଅନ୍ତୁ। ସଦାସର୍ବଦା ଆମ୍ଭେମାନେ ତାହାଙ୍କର ଅନୁସରଣ କରିବା ଏବଂ ତାହାଙ୍କର ଆଶୀର୍ବାଦ ଲୋଡ଼ି ଆମ୍ଭେମାନେ ଯେପରି ନିଜ ନିଜ ପ୍ରତି, ପରସ୍ପର ପ୍ରତି ତାହାଙ୍କର ସୁସମାଚାର, ତାହାଙ୍କର ବାକ୍ୟକୁ ଆଦାନ ପ୍ରଦାନ କରି ଉତ୍ତମ ଭାବରେ ଏହି 2021 ସାଲରେ ପଦାର୍ପଣ କରି ଉତ୍ତମ ଭାବରେ ଜୀବନଯାପନ କରିବା। ଆମେନ୍।